ଡିଏ ବଢ଼ିଲା ସାଙ୍ଗମାନେ, କର୍ମଚାରୀ ଓ ପେନସନର ମାନଙ୍କ ପାଇଁ ଆସିଲା ଗୋଟେ ବଡ଼ ଉପହାର। ନମସ୍କାର ବନ୍ଧୁମାନେ, ଆଜିର ଭିଡ଼ିଓରେ ଆସିଗଲା ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍। ଡିଏ ବଢ଼ିବାକୁ ନେଇ ଆସିଲା ବଡ଼ ଖବର। କର୍ମଚାରୀମାନେ ଖୁସି ହେବେ, ପେନସନର ମାନଙ୍କ ପାଇଁ ମଧ୍ୟ ଆସିପାରେ ବଡ଼ ଉପହାର। କିନ୍ତୁ କେତେ ପରସେଣ୍ଟ ବଢ଼ିବ, କେତେ ଲାଗୁ ହେବ ବା କାହାକୁ ମିଳିବ, ଆଉ ସାଲେରୀରେ କେତେ ଟଙ୍କା ବଢ଼ିପାରେ, ତାହାକୁ ନେଇକି ସବୁ କିଛି ଆଜି ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସରେ କହିବି। ତେଣୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ସରକାରୀ ଚାକିରି, ଯୋଜନା ଓ ଓଡ଼ିଶାର ଅପଡେଟ୍ ପସନ୍ଦ କରନ୍ତି, ତେବେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ପଛଘୁଞ୍ଚା ଦିଅନ୍ତୁ ନାହିଁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଏଇ ଟାଇପ୍ର କଣ୍ଟେଣ୍ଟ ଆସିକି ଆପଣମାନଙ୍କ ଗ୍ରହଣରେ ପହଞ୍ଚିବ ବା ଉପସ୍ଥିତ ହେବ। ନିହାତି ଆପଣମାନେ ଖବର ଆଉ ଅପଡେଟ୍ ପାଇପାରିବେ। ତେଣୁ ଆଉ ଲେଟ୍ ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ବନ୍ଧୁମାନେ, ପ୍ରଥମ ଜାଣିନେବା ଡିଏ କ'ଣ। ଡିଏ କ'ଣ ଆଗେ ପ୍ରଥମେ ଜାଣିନେବା। ଡିଏର ଫୁଲ୍ ଫର୍ମ ହେଉଛି ଡିଅରନେସ୍ ଆଲାଉନ୍ସ। ଏହା ହେଉଛି ଡିଏର ଫୁଲ୍ ଫର୍ମ। ଏହା ସରକାରୀ କର୍ମଚାରୀ ଓ ପେନସନର ମାନଙ୍କୁ ଦିଆଯାଇଥାଏ ବା ମହଙ୍ଗା ଦର ବଢ଼ିବାକୁ ଧ୍ୟାନରେ ରଖି ବା ମାନେ ବଜାରର ଜିନିଷର ଦାମ ବଢ଼ିଲେ ସରକାର ବା ରାଜ୍ୟ ସରକାର ସାଲେରୀ ସହିତ ଏକ୍ସଟ୍ରା ଟଙ୍କା ଦିଅନ୍ତି। ଏହାକୁ ଡିଏ ବୋଲି କୁହାଯାଏ। ଏବେ ସବୁଠୁ ବଡ଼ ପ୍ରଶ୍ନ, ଏଥର କେତେ ପରସେଣ୍ଟ ବଢ଼ିବ ଡିଏ? ଏହାକୁ ନେଇକି ଆଜିର ଏ ସୂଚନା ବା ଆଜି ଏହା ବିଷୟରେ ଆଲୋଚନା। ତାହା ସହ ବନ୍ଧୁମାନେ, ବର୍ତ୍ତମାନ ଯେଉଁ ଖବର ଆସୁଛି ତାହା ଅନୁଯାୟୀ ଡିଏରେ ବଡ଼ ଇନକ୍ରିଜ୍ ହେବାର ଆଶା ରହିଛି। କ'ଣ ବଡ଼ ଇନକ୍ରିଜ୍ ହେବାର ଆଶା ରହିଛି ଜାଣି ନିଅନ୍ତୁ। କେହି କହୁଛନ୍ତି 3% ବଢ଼ିବ, ଆଉ କିଏ କହୁଛନ୍ତି 4% ପର୍ଯ୍ୟନ୍ତ ବଢ଼ିପାରେ ଡିଏ। ଯଦି 4% ବଢ଼ିଯାଏ, ତେବେ ଅନେକ କର୍ମଚାରୀଙ୍କ ସାଲେରୀରେ ହଜାର ହଜାର ଟଙ୍କା ବଢ଼ିଯିବ ବୋଲି ଯାହା କୁହାଯାଉଛି। ଯଦି 4% ବଢ଼ୁଛି, ତାହେଲେ ଅନେକ ସାଲେରୀ ବା ଅନେକ ଲୋକଙ୍କ ସାଲେରୀରେ ହଜାର ହଜାର ଟଙ୍କା ବଢ଼ିଯିବା ପାଇଁ ଯାହା କୁହାଯାଉଛି। ତାହା ସହିତ ଏବେ ଆପଣ କମେଣ୍ଟ କରନ୍ତୁ, ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣଙ୍କ ମତରେ 3% ବଢ଼ିବ ନା 4% ବଢ଼ିବ ଡିଏ। ଆପଣମାନେ ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଆପଣଙ୍କ ଘରେ କେହି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତାଙ୍କ ନାମ ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ, କାରଣ ନା ଜାଣିବା କେତେକ ଘରେ କେତେ ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଥିବା ବ୍ୟକ୍ତି ରହିଛନ୍ତି, ଆମେ ନିହାତି ଜାଣିବା। ତା ସହ ଚାଲନ୍ତୁ ଏବେ ଏକ୍ଜାମ୍ପଲରେ ବୁଝିନେବା କ'ଣ ରହିଛି ତାର ସମସ୍ତ ଡିଟେଲ୍ସ। ଧରନ୍ତୁ ଜଣେ କର୍ମଚାରୀ ବେସିକ୍ ସାଲାରୀ ହେଉଛି 30,000 ଟଙ୍କା। ମାନି ନିଅନ୍ତୁ ଗୋଟେ କର୍ମଚାରୀ 30,000 ଟଙ୍କା ପାଉଛି। ସେ କର୍ମଚାରୀ ଯଦି 30,000 ଟଙ୍କା ପାଉଛି, ଯଦି ତାର 4% ଡିଏ ଇନକ୍ରିଜ୍ ହେଉଛି, ଯଦି 4% ଡିଏ ତାର ଇନକ୍ରିଜ୍ କରାଯାଉଛି, ତାହେଲେ ତାହାର ତେବେ ପ୍ରତ୍ୟେକ ମାସ ପ୍ରାୟ 1200 ଏକ୍ସଟ୍ରା ମିଳିପାରେ ତାକୁ। ଯଦି 400, ସରି, 4% ଯଦି ଡିଏ ତାଙ୍କର ବୃଦ୍ଧି କରାଯାଉଛି 30,000ରେ, ତାହେଲେ 1200 ଟଙ୍କା ଏକ୍ସଟ୍ରା ମିଳିବ ପ୍ରତ୍ୟେକ ମାସ ତାଙ୍କୁ। ତାହେଲେ 30,000, ସରି, ହଁ, 30,000, 1200 ଟଙ୍କା ଅଧିକ ମିଳିଲା ଆପଣମାନଙ୍କୁ, 31,200 ଟଙ୍କା ତାଙ୍କମାନଙ୍କର ମାସିକ ଦରମା ରହିବ। ତା ସହିତ ଆଉ ବର୍ଷକୁ ଦେଖିଲେ 14,000ରୁ ଅଧିକ ଲାଭ ହୋଇପାରେ। ବର୍ଷକୁ ଦେଖିବା ପାଇଁ ଗଲେ 14,000ରୁ ଅଧିକ ଲାଭ ହୋଇପାରେ। ସେଇଭଳି ପେନସନର ମାନଙ୍କର ପେନସନ୍ ମଧ୍ୟ ବଢ଼ିପାରେ। ପେନସନର ମାନେ ଯେତିକ ରହିଛନ୍ତି, ତାଙ୍କମାନଙ୍କର ପେନସନ୍ ମଧ୍ୟ ବଢ଼ିପାରେ। ଏହି ନ୍ୟୁଜ୍ ଶୁଣିବା ପରେ ଅନେକ ଖୁସି ହୋଇ ଯାଇପାରନ୍ତି, କାରଣ ନା ପେନସନର ଏବଂ ଡିଏ ଯେଉଁ ଅଧିକାରୀମାନେ ରହିଛନ୍ତି, ତାଙ୍କମାନଙ୍କର ଏଇ ନ୍ୟୁଜ୍ ବା ଏଇ ଖବର ଶୁଣିଲା ପରେ ସେମାନେ ବହୁତ ଖୁସି ମଧ୍ୟ ହୋଇଯାଇପାରନ୍ତି। ଏଇ ନ୍ୟୁଜ୍ ଶୁଣିବା ପରେ ଅନେକ ଖୁସି ହୋଇଯାଆନ୍ତି। ଆପଣଙ୍କ ମତରେ ଏହା ଭଲ ଡିସିସନ୍ କି ନୁହେଁ, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତାହା ସହିତ ଆଉ ରହିଛି ମଧ୍ୟ ଅପଡେଟ୍। ତା ସହିତ ଏବେ ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, କେବେ ଲାଗୁ ହେବ? ଏଇ ଯେଉଁ କ୍ୱେଶ୍ଚେନ୍ ମେନ୍ କ୍ୱେଶ୍ଚେନ୍ଟି ରହୁଛି, ଏହା କେବେ ଲାଗୁ ହେବ? ସୂଚନା ଅନୁଯାୟୀ ଖୁବ୍ ଶୀଘ୍ର ଅଫିସିଆଲି ଆନାଉନ୍ସମେଣ୍ଟ ଆସିପାରେ ବୋଲି କୁହାଯାଉଛି। ତା ସହ କ୍ୟାବିନେଟ୍ ମିଟିଂ ପରେ ଫାଇନାଲ ଡିସିସନ୍ ହେବାର ସମ୍ଭାବନା ମଧ୍ୟ ରହିଛି। ତା ସହିତ ଯଦି ଆପ୍ରୁଭାଲ ମିଳିଯାଏ, ତେବେ ପୁରୁଣା ତାରିଖରୁ ମଧ୍ୟ ଟଙ୍କା ମିଳିପାରେ ବୋଲି ମଧ୍ୟ କୁହାଯାଉଛି।
ମାନେ ଏରିୟର ମଧ୍ୟ ଆସିପାରେ ବୋଲି ଯାହା ସୂଚନା ମିଳୁଛି। ତା ସହିତ ଏହା ଯଦି ହୋଇଯାଏ, ତେବେ କର୍ମଚାରୀଙ୍କ ପାଇଁ ଡବଲ ଖୁସି ଆସିକି ପହଞ୍ଚିଯିବ, ଯାହା ଆପଣମାନେ ଜାଣି ରଖନ୍ତୁ। କର୍ମଚାରୀଙ୍କ ମାନଙ୍କ ପାଇଁ ଅଧିକ ଖୁସି ବା ଆସିକି ପହଞ୍ଚିଯିବ। ତାହା ସହିତ ଆହୁରି ରହିଛି ମଧ୍ୟ, ମୁଁ ଆପଣମାନଙ୍କୁ ଜଣାଉଛି। ମୁଁ ତାହାକୁ ସବୁ ନୋଟ୍ ଡାଉନ୍ କରିକି ରଖିଥିଲି ଆପଣମାନଙ୍କୁ କହିବା ପାଇଁ, ସେ ପାଇଁ ଆପଣମାନଙ୍କୁ ଜଣାଉଛି। ଏବେ ଜାଣି ରଖନ୍ତୁ, କାନ ଖୋଲିକି ଶୁଣନ୍ତୁ। କେବଳ ଏମ୍ପ୍ଲୟି ନୁହେଁ, ପେନସନର ମାନଙ୍କ ପାଇଁ ମଧ୍ୟ ବଡ଼ ଅପଡେଟ୍ ଆସିପାରେ। କ'ଣ ରହିଛି ଅପଡେଟ୍, ଚାଲନ୍ତୁ ଜାଣିନେବା। କାରଣ ଡିଆର୍ ମାନେ ବା ଡିଅରନେସ୍ ରିଲିଫ ମଧ୍ୟ ବଢ଼ିବାର ଆଶା ରହିଛି ମଧ୍ୟ, ଯାହା ଫଳରେ ପେନସନର ଏମାଉଣ୍ଟ ବଢ଼ିଯିବ। ଅନେକ ବୃଦ୍ଧି ପେନସନର ଏହି ଅପଡେଟ୍କୁ ଅପେକ୍ଷା କରିଥିଲେ ମଧ୍ୟ। ଆପଣଙ୍କ ଘରେ କିଏ ପେନସନର ପାଉଛନ୍ତି କି? ତେବେ ଏହି ଭିଡ଼ିଓରେ ସେମାନଙ୍କୁ ସେୟାର କରନ୍ତୁ, କାରଣ ନା ସେମାନେ ମଧ୍ୟ ଜାଣିକି ଖୁସି ମଧ୍ୟ ହୋଇଯିବେ। ତାହା ସହିତ ରହିଛି ଆହୁରି ମଧ୍ୟ ବଡ଼ ଅପଡେଟ୍। ତେବେ ବନ୍ଧୁମାନେ, ଡିଏ ଇନକ୍ରିଜ୍କୁ ନେଇ ଏହା ଥିଲା ଫୁଲ୍ ଅପଡେଟ୍। ଡିଏ ଇନକ୍ରିଜ୍କୁ ନେଇକି ମୁଁ ଯାହା ସବୁ ଅପଡେଟ୍ ଥିଲା ଏହା ଜଣେଇ ଦେଇଛି। ଡିଏ ଇନକ୍ରିଜ୍କୁ ନେଇକି ମୁଁ ଏତିକି ନୋଟ୍ ଡାଉନ୍ କରିଥିନି ଆଉ ବା ଏତିକି ଜଣେଇଥିନି କି ଏହା ଥିଲା ଡିଏ ଇନକ୍ରିଜ୍କୁ ନେଇକି ସମସ୍ତ ଅପଡେଟ୍ ବା ସମସ୍ତ ଇନଫର୍ମେସନ୍। ଡିଏ ଇନକ୍ରିଜ୍କୁ ନେଇକି ପେନସନର ମାନଙ୍କର ମଧ୍ୟ ଡିଏ ବୃଦ୍ଧି କରାଯିବ। ତା ସହିତ ଆମର କାହାର ଆମର ସରକାରୀ ରାଜ୍ୟ ସରକାରଙ୍କ ଅଣ୍ଡରରେ ବା ସରକାରୀ ଚାକିରି ଯେଉଁମାନେ କରୁଛନ୍ତି, ତାଙ୍କମାନଙ୍କର ମଧ୍ୟ ଟଙ୍କା ବୃଦ୍ଧି କରାଯିବ। ଯଦି 4% ବଢ଼େ, ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଥ୍ରୁରେ କହିଲି, ଯଦି 30,000 ଜଣେ ପାଉଛନ୍ତି, ତାହେଲେ 31,200 ଟଙ୍କା ପାଇବେ। ଫ୍ଲାଟ୍ 1200 ଟଙ୍କା ତାଙ୍କମାନଙ୍କର ପ୍ରତ୍ୟେକ ମାସ ବୃଦ୍ଧି ପାଇବ ବା ପ୍ରତ୍ୟେକ ମାସ ସେମାନେ 1200 ଟଙ୍କା ଏକ୍ସଟ୍ରା ପାଇବେ ମଧ୍ୟ। ଏହା ଆପଣଙ୍କୁ ଏକ୍ଜାମ୍ପଲ୍ ସହ ବୁଝେଇଦେନି, ଏଇଠୁ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ତେବେ ବନ୍ଧୁଗଣ, ଡିଏ ଇନକ୍ରିଜ୍କୁ ନେଇକି ଏହା ଥିଲା ଫୁଲ୍ ଅପଡେଟ୍। ଫୁଲ୍ ଅପଡେଟ୍ ଯେତିକ ଥିଲା ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଛି। ଯଦି ଏଇ ଡିସିସନ୍ ଫାଇନାଲ୍ ହୋଇଯାଏ, ତେବେ ଲକ୍ଷ ଲକ୍ଷ କର୍ମଚାରୀ ଓ ପେନସନର ଲାଭ ପାଇବେ ମଧ୍ୟ। ଏଇ ଯଦି ଡିସିସନଟି ଫାଇନାଲ ହୋଇଯାଉଛି ବା ଆପ୍ରୁଭାଲ ହୋଇଯାଉଛି, ତାହେଲେ ବହୁତ ଲକ୍ଷ ଲକ୍ଷ ଲୋକ ଏହା ଲାଭ ପାଇବେ, ପେନସନର ଏବଂ ଆମର କିଏ କର୍ମଚାରୀମାନେ। ଆପଣଙ୍କ ମତରେ ସରକାରଙ୍କ ବା ରାଜ୍ୟ ସରକାରଙ୍କର 4% ଡିଏ ବଢ଼େଇବା ବଢ଼ିବ କି? କମେଣ୍ଟରେ ନିଶ୍ଚିତ କୁହନ୍ତୁ। ତା ସହିତ ଆଉ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ ନିହାତି କରନ୍ତୁ ସାଙ୍ଗମାନେ, ସାଙ୍ଗ ସହ ସେୟାର ମଧ୍ୟ କରନ୍ତୁ। ଯେଉଁମାନେ ପେନସନର ଏବଂ ସରକାରୀ ଚାକିରି କରୁଛନ୍ତି, ତାଙ୍କମାନଙ୍କୁ ସେୟାର କରନ୍ତୁ ମଧ୍ୟ। ଆଉ ଏମିତି ଓଡ଼ିଶା ଓ ଗଭର୍ଣ୍ଣମେଣ୍ଟର ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ହେଲେ ଭୁଲିବେ ନାହିଁ। ତା ସହିତ ବେଲ୍ ନୋଟିଫିକେସନଟିକୁ ଅନ୍ କରିବା ପାଇଁ ଜମା ବି ହେଲେ କୁଣ୍ଠାବୋଧ କରିବେ ନାହିଁ। ରହିଲି, ଆପଣମାନଙ୍କ ସହିତ ଗୋଟେ ନୂଆ ଟପିକରେ ଦେଖାହେବ, ସେ ଯାଏ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍। ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।